ବହୁ ଶାସ୍ତ୍ରେ ବହୁ ବାକ୍ୟ ଚିତ୍ତ ଭ୍ରମ হয়, ସାଧ୍ୟ ସାଧନ ଶ୍ରେଷ୍ଠ ନା হয় ନିଶ୍ଚୟ। ବହୁ ଶାସ୍ତ୍ର ଯଦି ପଢ଼ିବ, ବହୁ ବାକ୍ୟ ଶୁଣିବ, ଏଇ ଯେଉଁ ପ୍ରବଚନ ଗୁଡ଼ା ବହୁତ ଲୋକ, ଆରେ ଗୁରୁ ବାକ୍ୟ ଆଗେ ଆଚାର୍ଯ୍ୟ ବାକ୍ୟଟା ଶୁଣ, ପ୍ରଭୁପାଦ କ'ଣ କହିଛନ୍ତି ତୁମେ ଶୁଣ। ଆରେ ବାବା, ତୁମେ ଆଜି ଆମେ 50 ବର୍ଷର ଶାସ୍ତ୍ର ଖେଳେଇ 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 ଯାକୁ ଚଷମା ଲାଗିଲାଣି, ପୁଣି ପାୱାର ଚଷମା 6 ମାସକୁ ଥରେ ଥରେ ଚେଞ୍ଜ ହେଉଛି। ତାପରେ ବି ଆଜି ଗୋଟେ ଶୁଣିଲା ବେଳକୁ ଧକ୍କିଣି ଛାତରେ ଲାଗୁଛି, ଆରେ ପ୍ରଭୁପାଦ ଏତେ ବଡ଼ କଥା କହିଛନ୍ତି, ଏଟା କୋଉଦିନ ହବ? ଆଚାର୍ଯ୍ୟ ବାଣୀ ନା, ଆଚାର୍ଯ୍ୟ ବାଣୀରେ କ'ଣ ଗୋଟେ ସବୁବେଳେ ତୁମେ ଭାବୁଛ କି ଆଚାର୍ଯ୍ୟ ବାଣୀଟା ସବୁବେଳେ ତୁମର ଚିତ୍ତ ଉପରେ ପ୍ରଭାବ ପକେଇବନି। ଯେତେବେଳେ ତୁମର ସତ୍ୱଗୁଣ ପ୍ରାବଲ୍ୟ ଥିବ, ସେବା କିଛି କରିଥିବ, ସେତେବେଳେ ଆଚାର୍ଯ୍ୟ ବାଣୀଟା ଯଦି ଶୁଣିଲ, ସେଟା ତୁମକୁ ଗୋଟେ ସମ୍ପତ୍ତି ହେଇକି ରହିବ। ହଁ, ଏଇଟା ମୁଁ କରିବି, ଏଇଟା ମୁଁ କରିବି। ସେଇ ବାଣୀଟା ତୁମକୁ ସଂସ୍କାର ଦେବ, ନହେଲେ ହେବନି। ଏସବୁ ଗୁରୁ କଥା ଶୁଣୁଛନ୍ତି, ଗୁରୁଦେବଙ୍କର ଜିନିଷ ଜାଣୁଛନ୍ତି, ପ୍ରଭୁପାଦ ଏଇଟା କହିଛନ୍ତି, କିନ୍ତୁ କାମ କଲାବେଳକୁ ଠିକ୍ ଦେଖିବା ଇଚ୍ଛା ହେଉନି। ରଜଗୁଣ ତମ ଗୁଣରେ ହରିକଥା ଶ୍ରବଣ କଲେ ସେଗୁଡ଼ିକ ରହିବନି ନା, ସେଗୁଡ଼ାକ ଚିତ୍ତ ଭିତରେ ସଂସ୍କାର ତିଆରି କରିବେ। ତେଣୁ ଆଗେ ଆଚାର୍ଯ୍ୟ ବାଣୀ ଗୁଡ଼ିକ ଶୁଣ, ବହୁ ଶାସ୍ତ୍ର ପଢ଼ିବା ଦରକାର ହିଁ ନାହିଁ। ଗୀତା, ଭାଗବତ, ଚୈତନ୍ୟ ଚରିତାମୃତ ସଫିସିଏଣ୍ଟ। ଭଗବାନଙ୍କ ଧାମକୁ ଯିବା ପାଇଁ ଏ ତିନିଟାଙ୍କ ଯଥେଷ୍ଟ। ଆଉ ପ୍ରଭୁପାଦ କୁହନ୍ତି, our unique contribution of Chaitanya Krishnadas Kaviraj Goswami Chaitanya Charitamrita. ଆମ ଗୌଡ଼ୀୟ ପାଇଁ ସବୁଠୁ ବଡ଼ ୟୁନିକ୍ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି କିଏ? କୃଷ୍ଣଦାସ କବିରାଜ ଗୋସ୍ୱାମୀ, ଚୈତନ୍ୟ ଚରିତାମୃତ। ଏତେ ସୁନ୍ଦର ତାଙ୍କ ଭାବ, ମହାପ୍ରଭୁଙ୍କର ଭାବ। ଏ ଯେଉଁ ରାଧା ଭାବ କଥା କହୁଛ, ବ୍ରଜକୁ ଯିବ, ଆରେ ତା ଭାବଟା ଏଇଠି ଅଛି, ଏ ଶିଶିରେ ଅଛି ସବୁ। ତାକୁ ଯିଏ ନ ଜାଣି ସେ କ'ଣ ରାଧା ଭାବ ଆସ୍ୱାଦନ କରିବ? କରିପାରିବେନି। ସବୁ ସେଥିରେ ଅଛି। ଗୀତା, ଭାଗବତ ଏତିକି ପଢ଼ିବା ଦରକାର। ତା ଦେହରେ ପୁଣି ତାତ୍ପର୍ଯ୍ୟ ପ୍ରଭୁପାଦ ସବୁ ସ୍ପଷ୍ଟ କରିକି ଅନୁଭାଷ୍ୟ ଭକ୍ତିବିନୋଦ ଠାକୁରଙ୍କର ଦେଇଛନ୍ତି। ଲେକ୍ଚର ବି ଅଛି, କନଭରସେସନ ବି ଅଛି। ଯଦି ବହୁ ଶାସ୍ତ୍ର ଶୁଣିଲେ, ବହୁ ବାକ୍ୟ ଶୁଣିଲେ ସାଧ୍ୟ ସାଧନ ଶ୍ରେଷ୍ଠ କ'ଣ ଜାଣିପାରିବାନି। କ'ଣ ସାଧନ, କେଉଁ ପ୍ରିନ୍ସିପଲଟାକୁ ଫଲୋ କରିବା। ଆଉ ଏ ପିଲାମାନେ ଶୁଣିଦେବେ ଗୋମାତା ସେବା କରିବି, ହଁ ଠିକ୍ ଅଛି, ଆଉ କ'ଣ କରିବେ, ଗାଈକି ରଖିବି। କେତେ ଦିନ ଗାଈ ରଖିବେ, ତାକୁ ଭାଇ ଏଇଟା ବୋଝ ହେଇଗଲା। ପୁଣି କେତେ ଦିନ ଯିବ, ଶୁଣିଦେବେ ନାମ ସଂକୀର୍ତ୍ତନ ସବୁ, ଏଇ ଚାଲ ଗୋଟେ ସଂକୀର୍ତ୍ତନ ଦଳ ତିଆରି କରିବା, ଦେ 5-10 ଜଣ ମିଶିବେ, ତାପରେ ଚାଲିବେ କୀର୍ତ୍ତନ ଫୀର୍ତ୍ତନ କରିବା, ଗାଁ ଗାଁରେ କୀର୍ତ୍ତନ, ପୁଣି ମାଡ଼ ପିଟ ଲାଗି ପୁଣି ବନ୍ଦ ହବ। କଳି ଯୁଗରେ କରିବୁ କ'ଣ ତୁ? ନାଇଁ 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 ନାଇଁ, ବହୁ ଶାସ୍ତ୍ର ବହୁ ବାକ୍ୟ ଚିତ୍ତ ଭ୍ରମ, ଚିତ୍ତ ଭ୍ରମ ହବ। ସବୁ ରାସ୍ତାରେ ପରଫେକ୍ସନ ଅଛି, କିନ୍ତୁ ତୁମ ଅଧିକାରଟା କୋଉଠି ଅଛି ତୁମେ କେମିତି ଜାଣିବ? ସାଧ୍ୟ ସାଧନ ଶ୍ରେଷ୍ଠ ନା হয় ନିଶ୍ଚୟ। ଶ୍ରେଷ୍ଠ କୋଉଟା ଜାଣିପାରିବନି।